ଠାବ ହୋଇଛି ନକଲି ଧୂପକାଠି କାରଖାନା, ଆଉ ପୋଲିସ ଚଢ଼ଉ କରୁଛି। ମୟୂରଭଞ୍ଜ ଜିଲ୍ଲା ରରୁଆ ବଜାରରେ ବେଆଇନ ନକଲି ଧୂପକାଠି କାରଖାନା ଠାବ ହୋଇଛି। ପୋଲିସ ଗୋଦାମ ଘରୁ ଲକ୍ଷାଧିକ ଟଙ୍କାର ନକଲି ଧୂପକାଠି ଜବତ କରିଛି ଏବଂ ମାନସ ନାୟକ ନାମକ ଜଣେ ଯୁବକକୁ ଅଟକ ରଖିଛି। ରରୁଆ ଥାନା ପୋଲିସ ଏବଂ ଯଶୀପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଏ ଚଢ଼ାଉ କରାଯାଇଛି। ଏହାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ପୋଲିସ ତାର ଖୋଳତାଡ଼ କରୁଛି। ତେବେ ମାନସ ଏହି ନକଲି ଧୂପକାଠିଗୁଡ଼ିକୁ ଅସଲି ବ୍ରାଣ୍ଡ ନାଁରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।